ଆଜି ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ପବିତ୍ର ଗୁରୁ ଦିବସ ପାଳନ ହେଉଥିବା ବେଳେ ଭାରତୀୟ ପରମ୍ପରାରେ ଏକ ସୁସ୍ଥ ଏବଂ ସମୃଦ୍ଧ ସମାଜ ଗଠନରେ ଗୁରୁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ଯିବାକୁ ହେଲେ ଗୁରୁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ସେହି ଉପଲକ୍ଷେ ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ଦ୍ୱାରା ଭଦ୍ରକ ଟାଉନ ହଲ୍ ପରିସରରେ ପୂଜ୍ୟ ଗୁରୁମାନଙ୍କର ସଂକଳ୍ପବଦ୍ଧତାକୁ ସମ୍ମାନ ଜଣାଇବା ପାଇଁ ଭଦ୍ରକ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବିଦ୍ୟାଳୟମାନଙ୍କରେ ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଗୁରୁବନ୍ଦନା ଉତ୍ସବ ଅନୁଷ୍ଠିତ ହୋଇଥିବା ସହିତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଏହି ସଭାରେ କରିଥିବା ବେଳେ ଏହି ଗୁରୁବନ୍ଦନା ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସହିତ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଅକୁଳ ବାରିକ, ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଚକ୍ରଧର ମଲ୍ଲିକଙ୍କ ସହିତ ବିଭିନ୍ନ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏହି ସଭାରେ ଉପସ୍ଥିତ ରହି ଗୁରୁଦିବସ ଉପଲକ୍ଷେ ଏକ ଗୁରୁବନ୍ଦନା ଉତ୍ସବ ପାଳନ ହୋଇଯାଇଛି।
ଗୁରୁ ଦିବସରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ଶିକ୍ଷକମାନେ ମଧ୍ୟ ଅଛନ୍ତି, ଆପଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି କ'ଣ ରହିଥିଲା, କେଉଁ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା?
ପବିତ୍ର ଗୁରୁ ଦିବସରେ ସର୍ବପ୍ରଥମେ ମୋର ସମସ୍ତ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ପବିତ୍ର ଦିବସରେ ଯିଏ ଯେଉଁ କ୍ଷେତ୍ରକୁ ଥାଉ, ଯେତେ ଶ୍ରେଷ୍ଠ ସ୍ଥାନ ଥାଉ, କିନ୍ତୁ ସମସ୍ତଙ୍କର ଶିକ୍ଷା ଗୁରୁଙ୍କଠାରୁ ହେଇଥାଏ। ତାଙ୍କର ଶିକ୍ଷାଦାନରେ ପ୍ରତ୍ୟେକ ପିଲା ତାଙ୍କ କ୍ୟାରିୟର ଗଢ଼ିଥାନ୍ତି ଏବଂ ସ୍କୁଲଠୁ ନେଇ ହାଇସ୍କୁଲ, କଲେଜ ଏବଂ ଡିଗ୍ରୀ ନେଇକି ପିଜି ହେଉ, ଏମ୍ଟେକ୍ ହେଉ, ଯେକୌଣସି ଜାଗାରେ ହେଉ, ପ୍ରତ୍ୟେକ ଜାଗାର ଗୁରୁ ଅଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷାଦାନ, ତାଙ୍କ ଆଦର୍ଶ ନୀତିରେ ଆଜି ଯେଉଁ ଜାଗାରେ ଯେଉଁ ଛାତ୍ର ପହଞ୍ଚିଥାନ୍ତୁ, ଯେତେ ଯାହା ଗୁରୁଙ୍କ ପ୍ରତି ସମ୍ମାନ ଦେଲେ ଏବଂ ପୂଜା କଲେ ମଧ୍ୟ ତାହା କେବେ ଅତି ସୁନ୍ଦର ପରମ୍ପରା ଯେଉଁ ଆମ ଭାରତବର୍ଷର ଅଛି, ତା ମହାଯୁଗ ଆମର ମହର୍ଷି ଯୁଗଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ଗୁରୁଙ୍କ ପାଖରେ ସବୁବେଳେ ପିଲାଟି ଛୋଟ ହୋଇ ରହିଥାଏ। ଆମେ ଯଦି ସର୍ବପ୍ରଥମେ କାହାକୁ ଭଗବାନ ପ୍ରାର୍ଥନା କରୁ ଏବଂ ତାପରେ ବାପା ମା' ଏବଂ ତାପରେ ଆସନ୍ତି ଗୁରୁ। ତ ଗୁରୁଙ୍କ ଆଶୀର୍ବାଦରେ ପ୍ରତ୍ୟେକ ପିଲାଙ୍କ ଭବିଷ୍ୟତ ଆଜି ଗଢ଼ି ଉଠିଛି। ଏଭଳି ଏକ ଦିନରେ, ମହାନ ଦିନରେ ତାଙ୍କୁ ପୂଜନ କରିବା ସୌଭାଗ୍ୟରେ ଥାଏ, ମିଳିଥାଏ ଏବଂ ତାଙ୍କୁ ଆଜି ଏହି ମହାନ ଦିନରେ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କର ଶିକ୍ଷା ପ୍ରତି ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଶିକ୍ଷାଦାନ କରିଛନ୍ତି ଏବଂ ଯେଉଁ ସୋସାଇଟି ଗଢ଼ିଛନ୍ତି ଏବଂ ଦେଶର ଭବିଷ୍ୟତ ଗଢ଼ୁଛନ୍ତି, ସେଇ ପାଇଁ ଆଜି ତାଙ୍କୁ ସମ୍ମାନିତ କରାଯାଇଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।